Hello friends, welcome to my channel Shubh Arohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆଜି ଆମେ ସବୁ ଭାଇ ଆଉ ଭଉଣୀମାନେ ସବୁ ମିଶିକିରି ଭାଇଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ରଖିଛୁ, ଆଉ ଯେଉଁଟା ମୁଁ ଆଶା କରୁଛି ମୋ ଭାଇଙ୍କୁ ବହୁତ ହି ଭଲ ଲାଗିଥିବ। ଚାଲନ୍ତୁ ଦେଖିବ ମୋ ଭାଇଙ୍କ ପାଇଁ ତାଙ୍କ ଶ୍ୱଶୁର ଘରୁ କ'ଣ ଗିଫ୍ଟ ଆସିଛି।
ଅବସରରେ ଶଶୁରାଲ ତରଫରୁ ଆସିଛି ଗୋଟେ ସ୍ପେଶାଲ ଗିଫ୍ଟ, ଟିକେ ତାର ଉଦ୍ଘାଟନ କରାଯାଉ। ଆସ ଆସ, ତଳକୁ ଆସ, ତଳକୁ ଆସ। ଆରେ ଚୁମି ଟିକେ ଆଣେ।
ବଣ୍ଟି, ବଣ୍ଟି କାଇଁ? ମାଉସୀ, ଆମେ ଯିବୁ ସେଠି।
ତୁମେ ଏପଟୁ ପଳେଇ ଆସ, ବସିଯା।
କଇଁଚି କଣ କଣ କାଟିବେ?
ତାକୁ
କଇଁଚି ଖୁସି ଧରିଛି। ଦେଖାଯାଉ ସରପ୍ରାଇଜ ଟା କଣ ଅଛି। ଆମେ ଟିକେ ଟିକେ ଟେକି ଟେକିକି ଦେଖୁଛି।
ଟାଣ ଟାଣ ଟାଣ।
ଟାଣ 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 ଟାଣ।
ଟାଣ, ଏଇ ଏଇ ଏଇ।
ଜୋର ଟାଣ, ଜୋର ଟାଣ। ଏ ବୁଲେଟ ଆସିଛି, ବୁଲେଟ! ତାଳି ହେଇଯାଉ।
ଭାଇ ବସି ଯାଅ।
ଚଲେଇବେନି କଣ? କାଲି ଅଫିସ ଯିବେ। ରିବନ ଟା କାଟିଦିଅ।
ଆଗେ ମାମା ଚଲେଇବ, ତାପରେ ବାପା ଚଲେଇବ।
ସେପଟକୁ ଯାଅ, ସେପଟକୁ ଯାଅ।
ମାମା ବାପା ସବୁ ସମାନ।
ହଉନି।
ଗୋଟେ ଫଟୋ ସେଇ କ୍ୟାମେରା ସହିତ।
ତାଳି ଟିକେ ହଉ, ତାଳି ଟିକେ ହଉ।
ହଉ।
କାର କାର?
ବୁଲେଟ ଆଗରେ ଠିଆ ହୁଅ।
ମୋ ଦେଇ ଆଉ ଭାଇଙ୍କ ମ୍ୟାରେଜ୍ ଟାଇମ୍ରେ ମୁଁ ତ ଛୋଟ ଥିଲି, ତ ସେତେବେଳେ ଆମେ ଭାଇ ଭଉଣୀମାନେ ଏତେ ଗିଫ୍ଟ ବିଷୟରେ କିଛି ଜାଣିନଥିଲୁ। ଆଉ ଏବେ ସେ ଟାଇମ୍ରେ ଭାଇଙ୍କୁ ଦିଆହେଇଥିଲା ହିରୋ ହୋଣ୍ଡା ସ୍ପ୍ଲେଣ୍ଡର, ଯେଉଁଟା ଏବେ ବି ତାଙ୍କ ପାଖରେ ଅଛି। ତ ଭାଇ ସବୁବେଳେ କହନ୍ତି ଗେଲରେ କି ତାଙ୍କୁ ବୁଲେଟ୍ ବହୁତ ପସନ୍ଦ। ତ ସେଥିପାଇଁ ଆଜି ଆମେମାନେ ସବୁ ମିଶିକିରି ଭାଇଙ୍କୁ ବୁଲେଟ୍ ଗିଫ୍ଟ କରିଛୁ ତାଙ୍କ 25th marriage anniversary. ତ ଭାଇଙ୍କ ଏଇଟା ଆମ ଗିଫ୍ଟ ନୁହେଁ, ଆମ ଭାଇ ଭଉଣୀମାନଙ୍କ ଭଲ ପାଇବା ଗୋଟେ ଆମ ଭାଇଙ୍କ ପ୍ରତି ଏଇଟା। ତ ଯେଉଁଟା ବି ଯେଉଁ ଗିଫ୍ଟଟା ଦେଖିକିରି ଭାଇ ଆଉ ଦେଇ ମୁହଁରେ ଯେଉଁ ହସଟା, ଆମମାନଙ୍କୁ ବହୁତ ଖୁସି ଲାଗିଛି। ମୁଁ ଭଗବାନଙ୍କୁ ପ୍ରେ କରୁଛି, ମୋ ଭାଇ ଆଉ ଭଉଣୀ ଏମିତି ସବୁବେଳେ ଖୁସିରେ ରୁହନ୍ତୁ, ଆଉ ସମସ୍ତେ ସବୁବେଳେ ଆମେ ଏମିତି ଏକାଠି ରହୁ, ଆମେ ଆମମାନଙ୍କ ଭଲ ପାଇବା ସବୁବେଳେ ଏମିତି ହିଁ ଥାଉ। କାରଣ ଆମ ଭାଇ ଭଉଣୀଙ୍କ ମଧ୍ୟରେ ବଣ୍ଡିଙ୍ଗଟା ବହୁତ ହି ବଢ଼ିଆ। ସମସ୍ତଙ୍କ ଆମର ସବୁ ଭଉଣୀ ଭେଣେଇମାନେ ତ ମୋ ବହୁତ ହି ବଢ଼ିଆ। ଆଉ ମୁଁ ତ ମୋ ଭଉଣୀ ଆଉ ଭେଣେଇ ମୋ ପାଇଁ ମୋ ବାପା ମା', କାରଣ ମୁଁ ସେଇମାନଙ୍କ ପାଖରୁ ମ୍ୟାରେଜ୍ କରିକି ଆସିଛି। ସେଇମାନେ ମୋତେ ମ୍ୟାରେଜ୍ କରେଇଛନ୍ତି ବୁବୁଙ୍କୁ। ଆଉ ବୁବୁ ସେଥିପାଇଁ ସବୁବେଳେ କହନ୍ତି, ଏଇଟା ହେଉଛି ମୋ ଶ୍ୱଶୁର ଘର। ଗୋଟେ ଝିଅ ମ୍ୟାରେଜ୍ କଲା ପରେ ବାପ ଘରୁ ଯାହା ସବୁ ଆସିବା କଥା, ସେଇଟା ମୋ ବଡ଼ ଭେଣେଇ ଆଉ ଭଉଣୀ ମୋ ପାଖକୁ ପଠାଇଥାନ୍ତି। ଯାହା ଜିନିଷ ମାଗିବା ପୂର୍ବରୁ ସବୁ ଜିନିଷ ମୋ ପାଖକୁ ପଳେଇ ଆସେ। ଆଉ ମୁଁ ଏତେ ମ୍ୟାରେଜ୍ କରିନଥିଲି ବି ସେତେବେଳେ ଭାଇଙ୍କ, ମୁଁ ଦେଇ ପାଖରେ ରହୁଥିଲି ସେତେବେଳେ। ଯେତେବେଳେ ଭାଇଙ୍କର ଅଫିସର କିଛି ପାର୍ଟି ଫାର୍ଟି ଥାଏ, ତ ଆମେ ଯାଉ ସମସ୍ତେ, ଦେଇ ଭାଇ ଯାଆନ୍ତି ଆଉ ଚିକୁନ ମୋର ଯାଉ। ତ ସବୁବେଳେ କହନ୍ତି, ଇଏ କ'ଣ ତୁମ ଝିଅ ଆଉ ପୁଅ? ତ ସବୁବେଳେ ଆମେ ବି ଚିକୁନ ମୋର କେବେ ମାଉସୀ ପୁତୁରା ତ ନୁହେଁ, ଆମେ ଭାଇ ଭଉଣୀ ଭଳି ଏବେ ବି ମାଡ଼ଗୋଳ ହଉ, ଝଗଡ଼ା ହଉ, ତ ସବୁବେଳେ। ତ ସେଥିପାଇଁ ମୋ ଦେଇ ମୋ ପାଇଁ ମୋର ସବୁ, ମାନେ କହନ୍ତିନି, ମୋର ସବୁ କିଛି ମୋ ଦେଇ। ମୋର ସବୁ ଭଉଣୀ ବହୁତ ଭଲ, ଆଉ ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ଆଉ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି। ତ ଆମ ଭଲ ପାଇବା ଏମିତି ସବୁବେଳେ ଥାଉ। ଏଠି ଯେଉଁ ଦୁଇ ଜଣ ବସିଛନ୍ତି, ସେ ହେଉଛନ୍ତି ମୋ ଦେଇର ଯା ଦୁଇ ଜଣ। ତ ସେମାନେ ବନ୍ଧ ମାଡ଼ି ବସିଛନ୍ତି, କିଛି ଦେଲେ ସେମାନଙ୍କୁ ସେମାନେ ତାଙ୍କୁ ଛାଡ଼ିବେ ଉପରକୁ। ଆଉ ସେଇଟା ପୁଣି ଆମମାନଙ୍କୁ ଦାବି, ଆମେମାନେ ଦେବୁ। ତ ମୁଁ ସେଠି କହୁଛି କି ମୋତେ ବି ହାତ ଗଣ୍ଠି ଦରକାର। ସେ ଝଗଡ଼ା ଚାଲିଛି ଆମର।
ବାପ ଝିଅ।
ସେମାନେ ମୋତେ ହାତ ଗଣ୍ଠି ଦେଇନାହାନ୍ତି ବୋଲି ମୁଁ ଭାଇଙ୍କ ଠାରୁ ପଇସା ଆଣି ତାଙ୍କୁ ଦେଉଛି, ତାଙ୍କ ଲୋକଙ୍କୁ। ଗୋଟେ ଖୁସି ଆମମାନଙ୍କର ସେଇଟା।
ହଁ, ଯା, ସେତିକିରେ ସନ୍ତୁଷ୍ଟ ହେଇ ଯା, ଯା, ଛାଡ଼।
ଆସ ରେ, ଆସ ଆସ। ଥାଉ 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 ଥାଉ, ସିଏ ଖୋଲିବି, ସିଏ ଖୋଲିବି, ଛାଡ଼।
8 କେଜି।
ଇଏ ତ 2 କି 2.5 କେଜି।
ଅଧିକ ଲାଇଟ୍ ହେଇଗଲା, ଟୋଟାଲ ଦେଖାଉନି।
5 କେଜି।
5 କୋ ଏଇଟା?
6 କେଜି।
ଏଇଟା 6 ପାଉଣ୍ଡ।
6 ପାଉଣ୍ଡ, 6 ପାଉଣ୍ଡ।
6 ପାଉଣ୍ଡ କେତେ କେଜି?
ସେଇ ପାଖାପାଖି କେତେ, 5?
5.5।
କେଜି କେକ୍?
6 ଥିଲା 8 କେଜି।
8 କେଜି ଆଣିଥିଲେ ସେ, 8 କେଜି ଆଣିଥିଲେ।
ଜଣା ପଡୁନଥିଲା ତ କେତେ କିଲୋ ବେଳକୁ।
ଇଏ କହୁଛ 12 ପାଉଣ୍ଡ, 6 କେଜି ହେଇଥିବ ଆଉ।
ବାଣ୍ଟିଲେ ଖାଇଲେ, ଯେତିକି ଖାଇଲେ ଖାଇଲେ, ଆଉ
କହିଲା ବା, ସର୍ଟ ସର୍ଟ ନେଇଗଲେ। ଆଉ କ'ଣ? ଚାଲ, ଆସ ଆସ ଆସ। ଆଁ ରୁହ ରୁହ ରୁହ। Happy anniversary. ଏ ସ୍ନୋ ଦିଅ। ଏ ଅନଉନ କ୍ୟାମେରାକୁ। ନାଇଁ, ମୁଁ ଖାଇବିନି, ତମେ ଉଠେଇଲ।
ଯାଉନ।
ଏପଟୁ ଗନା, ଏପଟୁ ଗନା। ସେ ଛୁଆ ଆଟାକ୍ କରିବାକୁ ଅନେଇ ବଇଛନ୍ତି। ସେ ଛୁଆ ଆଟାକ୍ କରିବାକୁ।
ହେଲେ ଫଟୋ ଅଫ୍ କରିକି ଭିଡ଼ିଓ।
ଯଦି ଆପଣମାନଙ୍କୁ ମୋ ଆଜିର ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.